ସବୁ ମହିଳା ଆଜି ପୁରା ଖୁସି। ରାକ୍ଷୀ ପୂର୍ଣ୍ଣିମାରେ ସରକାର ଦେଲେ ବଡ଼ ଉପହାର। ବିନା ରାକ୍ଷୀ ବାନ୍ଧି ପାଇଲେ ରାକ୍ଷୀ ବନ୍ଧା ଉପହାର। ଆକାଉଣ୍ଟକୁ ଆସିଗଲା 15,000 ଟଙ୍କା।
କିଛି ଲସ୍ କରିବାର ନାହିଁ। ଯିଏ ଯେତେବେଳେ ଏଲିଜିବଲ, ତାର ସବୁ କିସ୍ତି ସେ ଏକାବେଳକେ ପାଇବ।
ଜଲ୍ଦି ଜଲ୍ଦି ଫୋନ୍ ଚେକ୍ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଫୋନ୍ର ମେସେଜ ବକ୍ସରେ ଆସିଯାଇଥିବ ଉପହାରର ମେସେଜ। ଆକାଉଣ୍ଟ ଚେକ୍ କଲେ ଜାଣିବେ ଆସିଯାଇଥିବ ରାକ୍ଷୀର ଉପହାର। କାରଣ ସରକାର ଆଜି ଦେଉଛନ୍ତି ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଏକା ସାଙ୍ଗରେ ଯିବ 15,000 ଟଙ୍କା। ସକାଳୁ ସକାଳୁ ଆକାଉଣ୍ଟରେ ଆସି ଜମା ହେଇଯିବ। ଏହି ଉପହାର ହେଉଛି ସବୁଠାରୁ ବଡ଼ ଉପହାର ଓଡ଼ିଶାର ସବୁ ମହିଳାଙ୍କ ପାଇଁ। ହଁ ଆଜ୍ଞା, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକାକାଳୀନ ସୁଭଦ୍ରା ଟଙ୍କା ମିଳିବ। 9 ତାରିଖ ମାନେ ଆଜି ସକାଳୁ ଆକାଉଣ୍ଟ ଚେକ୍ କଲେ ଜାଣିବେ ଟଙ୍କା ଆସିସାରିଥିବ। ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକାକାଳୀନ ଯିବ ରାକ୍ଷୀର ଉପହାର। ଯେଉଁମାନେ ଆରମ୍ଭରୁ ଟଙ୍କା ପାଇନଥିବେ, ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଯିବ ତିନିଟି କିସ୍ତି, ମାନେ 15,000 ଟଙ୍କା। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହ 21 ବର୍ଷ ହେବା ପରେ ନୂଆ ହିତାଧିକାରୀ ସାମିଲ ହେବେ ଓ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ୍ ପଡ଼ିବେ ବୋଲି ସୂଚନା ଦିଆଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ କରିପାରିବେ ଆବେଦନ। ତା ସହ ପୂର୍ବରୁ ବାଦ୍ ପଡ଼ିଥିବା 21 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ଗାଡ଼ି କିଣା ଏବଂ 5 ଏକର ଜମି ଥିବା ସହ IT return କରିଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ଓ ସୁରକ୍ଷା ବିଭାଗକୁ ତାଙ୍କ ଲିଷ୍ଟ ପଠାଇ ଦିଆଯାଇଛି। ଏହି ଆଧାରକୁ ନେଇ ପୁଣି ଥରେ ଚୟନ କରାଯିବ। ଏଭଳି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ କୋରାପୁଟର ଜୟପୁରରୁ ଦବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟର ଏବଂ କୋଟିଆର ଓଡ଼ିଆ ଲୋକମାନେ କିଭଳି ସୁଭଦ୍ରା ପାଇବେ, ତା ପାଇଁ ବ୍ୟବସ୍ଥା କରିବି। କୋଟିଏରୁ 1,02,40,000 ଭଉଣୀମାନେ ଏଥରକ ରକ୍ଷାବନ୍ଧନ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ରକ୍ଷାବନ୍ଧନର ତୋଫା ନେବେ। 1,88,000 ଯେଉଁମାନେ କମ୍ପ୍ଲେନରେ ଅଛନ୍ତି, ପାଇପାରୁନାହାନ୍ତି, ହୁଏତ ତାଙ୍କର ଜମି, ତାଙ୍କ ଇନକମ୍ ଟ୍ୟାକ୍ସ କିଛି ଯୋଉଟା ପ୍ରତିବନ୍ଧକ ଆସିଛି, ତା ପାଇଁକି ଆମେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରିବୁ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।